ନମସ୍କାର, ସାନ୍ଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଅଥେଣ୍ଟିକ୍ ରେସିପି ସେୟାର କରିବି, ତାହା ପୁଣି ଆମ୍ବୁଲ ଆଉ ସୋରିଷ ବେସର ଦିଆ କଉ ମାଛ ଝୋଳ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଆମ୍ବୁଲ ଦିଆ କଉ ମାଛ ବେସର ଝୋଳର ଦେଖନ୍ତୁ ମସଲା କ'ଣ ନେଇଛି। ରସୁଣ, ପିଆଜ, ଅଦା, ଶୁଖିଲା ଲଙ୍କା ଦୁଇଟି ଆଉ ଦୁଇଟି ଆମ୍ବୁଲ, ତା ସହିତ ସୋରିଷ, ଜିରା। ଫ୍ରେଣ୍ଡସ୍, କ'ଣ କରିବେ ନା ଏଇ ଯେଉଁ ମସଲା ଆମେ ନେଇଛନ୍ତି ସବୁକୁ ଭଲ ଭାବରେ ପେଷ୍ଟ ବନେଇ ନେବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କଉ ମାଛକୁ ଭଲ ଭାବରେ ବାଛିକି ତାକୁ କାଟିକି ପରିଷ୍କାର କରିକି ଧୋଇକି ଲୁଣ ଆଉ ହଳଦୀ ଗୋଳେଇକି ଭାଜିବା ପାଇଁ ରେଡ଼ି କରିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିକି ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ କଉ ମାଛକୁ ସବୁ ଭାଜିବା। ଫ୍ରେଣ୍ଡସ୍, ମଝିରେ ମଝିରେ ଏପଟ ସେପଟ ଲେଉଟଉଥିବେ, ନହେଲେ ମାଛ ପୋଡ଼ିଯିବ, ବିଲକୁଲ ବି ହେବନି। ତ ସେଥିପାଇଁ ଏପଟ ସେପଟ ଲେଉଟେଇବେ, ଯେମିତି ମାଛ ଭଲ ଭାବରେ ଭାଜି ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବରେ ମାଛ ଭାଜି ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ଆଳୁକୁ ଭାଜିବା। ଅଳ୍ପ ଟିକେ ଲୁଣ ପକାଇଦେବେ, ଭଲ ଭାବରେ ଗୋଳେଇକି ଏପଟ ସେପଟ କରିକି ଘାଣ୍ଟି ଦେବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ। ଆଳୁ ଭଲ ଭାବରେ ଭାଜି ହୋଇସାରିଲା ପରେ ତାପରେ ଆମେ କ'ଣ କରିବା ନା ତରକାରୀ ପାଇଁ ପ୍ରିପାରେସନ୍ କରିବା। ଫ୍ରେଣ୍ଡସ୍, ଏବେ ଆଳୁ ହେଇଗଲାଣି। ଏବେ କ'ଣ କରିବା ନା ତରକାରୀ କରିବା। ତ ତେଲ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ତରକାରୀ ପାଇଁ ତେଲ ପକାଇବା। ତେଲ ଗରମ ହେଲେ ପଞ୍ଚ ଫୁଟଣ ପକାଇବେ କିଛି। ତାପରେ ଚୁନ ଚୁନ କରି କାଟି ରଖିଥିବା କଟା ପିଆଜକୁ ପକାଇବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପିଆଜ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ କ'ଣ କରିବେ ନା ଯେଉଁ ସୋରିଷ ବାଟଣ ଆମେ ବାଟିଥିଲେ ତାକୁ ଏବେ ପକାଇଦେବେ। ଅଳ୍ପ ଟିକେ ହଳଦୀ ପକାଇବେ, ଭଲ ଭାବରେ ମସଲାକୁ କଷିବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। 2ରୁ 3 ମିନିଟ୍ ପରେ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇଦେବେ କଲର୍ ପାଇଁ। ଭଲ ଭାବରେ ମସଲାକୁ କଷିବେ। ତ ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ କଷିବେ। ଫ୍ରେଣ୍ଡସ୍, ଯେହେତୁ ମୁଁ ଆମ୍ବୁଲ ପକାଇବି, ସେଥିପାଇଁ ଟମାଟର ବିଲକୁଲ ବି ୟୁଜ୍ କରୁନି। ତ ଟମାଟର ପକାଇଲେ ଅଧିକ ଖଟା ହେଇଯିବ, ସେଥିପାଇଁ ମୁଁ ଟମାଟରର ବ୍ୟବହାର ଏଠି ବିଲକୁଲ ବି କରୁନି। ଫ୍ରେଣ୍ଡସ୍, ଆମର ମସଲା କଷି ହେଇଗଲାଣି। ତ ଏବେ କ'ଣ କରିବେ, ଆଳୁକୁ ପକାଇକି କିଛି ସମୟ କଷିବେ ଯେପର୍ଯ୍ୟନ୍ତ ଆଳୁ ସିଝିନି। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତ ଦେଖନ୍ତୁ, ମସଲାରେ ଆମର ପାଣି ନାହିଁ, ତ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଆପଣମାନେ କଷିପାରିବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ମସଲାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ, ଆଳୁକୁ ଚେକ୍ କରିବେ। ଯଦି ଆପଣଙ୍କର ଆଳୁ ସିଝି ନଥିବ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଆପଣମାନେ ଆଳୁ ସିଝିଲା ପର୍ଯ୍ୟନ୍ତ କଷିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ, ହାଇ କରିବେନି। ଫ୍ରେଣ୍ଡସ୍, ଏବେ ମୋର ଆଳୁ ଆଉ ମସଲା ଉଭୟ ଭଲ ଭାବରେ ହେଇଗଲାଣି। ତ ଆପଣ ମସଲାର ବାସ୍ନାରୁ ଜାଣିପାରିବେ ଆପଣଙ୍କର ମସଲା କଷା ଭଲ ଭାବରେ ହେଇଛି କି ନାହିଁ। ତ ଏବେ ଝୋଳ ପାଇଁ ପାଣି ଦେଇଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମ୍ବୁଲ ଦୁଇଟି ପକାଇଦେବେ, ଟିକେ ଘୋଡ଼େଇ ଦେବେ। ତ ଦେଖନ୍ତୁ, ଝୋଳ ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବେ ନା, ମାଛ ମଧ୍ୟ ପକାଇଦେବେ। ତ ଦେଖନ୍ତୁ, ଏବେ କଉ ମାଛକୁ ମୁଁ ପକାଇଦେଲି। ଭଲ ଭାବରେ ଏପଟ ସେପଟ କରି ଟିକେ ଘାଣ୍ଟି ଦେବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, କିଛି ଗୋଟା ଜିରାକୁ ଭାଜିକି ଗୁଣ୍ଡ କରିଥିବେ, ଏମିତି ପକାଇଦେବେ ଉପରେ। ତ ଏଥର ଆମର ରେଡ଼ି ହେଇଗଲା ଆମ୍ବୁଲ ଦିଆ କଉ ମାଛ ବେସର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ରେସିପି ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ମୋ ରେସିପି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।